କୁମାର ବାପି ସେଲିବ୍ରିଟି ହେରିକା ଆଉ ଆସୁଛନ୍ତି।
ପ୍ରଜ୍ଞା ହୋତା। Hey guys, back to my YouTube channel Mister Kulu 02। ଆଉ ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସକାଳୁ ସକାଳୁ ଦେଖିପାରୁଥିବେ, ଭାଇମାନଙ୍କ ସହ ଆମେ ଆସିଥିଲୁ ଭାରି ଏଇ ଜାଗାକୁ। ତ ଏଟା କେଉଁ ମ୍ୟାରେଜ୍ ପ୍ରୋଗ୍ରାମ୍ ହେଉନି କି କାହାର ବାର୍ଥଡେ ସେଲିବ୍ରେସନ୍ ବି ହେଉନି। ତ ଏଟା ଆମ ସ୍କୁଲର ପ୍ରୋଗ୍ରାମ୍ ଗୋଟେ ହେବ। ତ ଭାଇ, କୁହ କ'ଣ କେମିତି କ'ଣ ପ୍ରୋଗ୍ରାମ୍ ହେଉଛି ସ୍କୁଲର?
ସ୍କୁଲଟା ସୁବର୍ଣ୍ଣ ଜୟନ୍ତୀ ପାଳନ କରାହବ, 50 ବର୍ଷ ପୁରିଛି।
ତ ଜାଣିପାରୁଥିବେ, ଆମ ସ୍କୁଲ ନାଁ ହେଉଛି ବଟବିହାରୀ ବିଦ୍ୟାପୀଠ ତରହବା। ତ ଆମ ଡିଷ୍ଟ୍ରିକ୍ଟ ହେଉଛି ଢେଙ୍କାନାଳ। ତ ଆମ ସ୍କୁଲକୁ ଏବେ 50 ବର୍ଷ ପୂରଣ ହେଲା, ତ ତା ପାଇଁ ଏଇଟା ସେଲିବ୍ରେଟ୍ କରାହେବ। କେତେ ବଡ଼ ଏରିଆରେ ଦେଖିପାରୁଥିବେ ଫଙ୍କସନ୍ ହେବ। ତ ଏଇ ଫଙ୍କସନ୍ଟା କାଲିଠୁ ଷ୍ଟାର୍ଟ ହେବ। ତ ଏବେ କାମ ଚାଲିଛି, ଦେଖିପାରୁଥିବେ ସବୁ ଲାଗୁଛି। ତାଙ୍କର ସବୁ କିଛିଟା ଦୋକାନ, ମାନେ ଯେମିତି ମେଳା ଟାଇପ୍ର ହେବ। ଆଉ ବଡ଼ ଭାଇ ତ ଆମର ଆଗୁଆ ପଳେଇଲେଣି ଆଗକୁ। ଆଉ ମାଟି କାମ ବୋଧେ କାଲି ହେଇଛି। ତ ଏମିତି ହେବ, ଆପଣମାନଙ୍କୁ ଇନଭାଇଟ୍ ରହିଲା, ଆପଣମାନେ ଆସନ୍ତୁ। ଆଉ ଗୋଟେ ଭଲ କଥା ହେଉଛି, ଏଇ ପ୍ରୋଗ୍ରାମଟା 3 ଦିନ ହେଉଛି। ତ ଆପଣମାନେ ଆସନ୍ତୁ, ଥରେ ଏନ୍ଜୟ କରିବେ। ଆଉ ବହୁତ ବହୁତ ସେଲିବ୍ରିଟି ମାନେ ବି ଆସୁଛନ୍ତି, ଯେମିତିକି ପ୍ରଜ୍ଞା ହୋତା ମ୍ୟାମ୍ ଆଉ କୁମାର ବାପି ସାର୍, ଏମିତି ବହୁତ ଟୁକୁନା ଷ୍ଟାଇଲିଶ, ମାନେ ବହୁତ 3 ଦିନ ଯାକ ପୁରା ଫୁଲ୍ ଏନ୍ଜୟ ହେବ। ତ ଆସନ୍ତୁ, ମିଶିକି ଏନ୍ଜୟ କରିବା। କେତେ ବଡ଼ ଷ୍ଟେଜ୍ ମରା ହେଇଛି ଆଉ ସବୁ ଲାଇଟ୍ ଫାଇଟ୍ ବି ଲାଗିଛି। ତ ଆଜି ରାତି ଭିତରେ ସବୁ କାମ ଏଣ୍ଡ ହେବ। କାଲି ଯେହେତୁ ପ୍ରୋଗ୍ରାମ୍ ଅଛି, ଆମ ପ୍ରୋଗ୍ରାମଟା କେବେ? 15, 16, 17। ତ ପ୍ରୋଗ୍ରାମ୍ ହେବ 15, 16, 17। ତ ଆସନ୍ତୁ। ଆଉ ଲୋକେସନ୍ଟା ହେଉଛି, ଦୀପୁ ଭାଇ, ମୁଁ ଲୋକେସନ୍ କହିବିନି, ଆସ ତମ ପାଟିରୁ ଶୁଣିବ ଲୋକେସନ୍। ହଁ, ସେ କହିବେନି, ତ ଆମର ଭାଇ କହିଦିଅନ୍ତୁ ଲୋକେସନ୍ଟା କେଉଁଠି।
ଲୋକେସନ୍ ହେଉଛି ଢେଙ୍କାନାଳ ତରହବା ବଟବିହାରୀ ବିଦ୍ୟାପୀଠ।
ପିଲାମାନେ ରେଡ଼ି? ପ୍ରୋଗ୍ରାମ ପାଇଁ ରେଡ଼ି? ଆଉ କ'ଣ କୁହ, ପ୍ରୋଗ୍ରାମ କେମିତି କ'ଣ ହବ, କେମିତି ଟିକେ କହ।
ଯେମିତି ହେବା କଥା ହବ ଆଉ କଣ?
ଯେମିତି ହେବା କଥା, କିଏ କ'ଣ ଆସିବ, କେମିତି କ'ଣ ହବ, କ'ଣ ହଉଛି କହିବନି ତା ବିଷୟରେ? ତୁ ଟିକେ ଏତେ ବଡ଼ ପିଲାଟେ।
ନାଇଁ, କିଛି ତ କହିହବନି।
ତୁ ଏଠି ପଢିଛୁ ନା ନାଇଁ କହ?
ନାଇଁ, ଏଠି ମୁଁ ପଢିନି।
ତୁ ଏଠି ପଢିଛୁ ତଳେ, ଏଠିକି ଆସିନୁ। ତ ପିଲାମାନେ ଦେଖିପାରୁଥିବେ, ତାଙ୍କର ବାଉଁଶ ବାନ୍ଧୁଛ କିରେ ଏଠି?
ନାଇଁ।
ଆଉ ଲାଇଟ୍ ଅଫ୍ କରୁନ।
ଆମେ
ଏଇଟା ଷ୍ଟେଜ।
ଆଉ
ତମେ ଖାଲି ଧମକେଇ ଦବ ତାହେଲେ।
ତମେ ତ ନା, ଆମେ ତ।
ବହୁତ ବଡ଼ ପ୍ରୋଗ୍ରାମ ଆଉ ନୁହଁ। ଆମ ଷ୍ଟେଜ ଉପରକୁ ଚଢି ଯାଇଛନ୍ତି। ଆରେ ପଡ଼ିଯିବୁ। କେମିତି କ'ଣ ଲାଗୁଛି? ଷ୍ଟେଜ ଠିକ ଠାକ ଅଛି? ଆଉ ଏକର ତ ପ୍ଲାଇ ଅଛି, ତୁ କ'ଣ ଷ୍ଟେଜ ଉପରେ ଚଢ଼ିଗଲୁ? କାମ କମ୍ପ୍ଲିଟ୍ ହବ ଆଜି ରାତି ଭିତରେ ପରା। କାଲି ପ୍ରୋଗ୍ରାମ, ଆଜି ରାତି ଭିତରେ କମ୍ପ୍ଲିଟ୍ କରିବନି? ବହୁତ ବଡ଼ ଏରିଆରେ ହେଉଛି କିନ୍ତୁ ନୁହଁ। ତ ଆସ ଯିବା ଘରକୁ। ତମେ କିଛି କହିଲନି ନୁହଁ? ମୁହଁରେ ମାସ୍କ ଦେଇକି ତମେ କିଛି କହିଲନି।
ବେଜିତି
ବେଜିତି କ'ଣ କରିବି ତମକୁ? ସାଙ୍ଗମାନେ, ଇଏ ମାସ୍କ ଦେଇକି କହୁଛନ୍ତି ତାଙ୍କୁ ମୁଁ ବେଜିତି କରୁଛି। ଇଏ ଗୋଟେ ସ୍କୁଲର ଛାତ୍ର। ମାନେ ମୁଁ ତାଙ୍କୁ ଭିଡ଼ିଓରେ ପଚାରୁଛି କ'ଣ ଟିକେ କୁହ ବୋଲି, କିଛି କହୁନାହାନ୍ତି। ସତ କଥା ନୁହଁ କିରେ? ସତ କଥା ନୁହଁ? ଇଏ କିଛି କହୁଛି? ତମେ ଗୋଟେ ଛାତ୍ର ହେଇକି ପଢ଼ିଲ ଏଠି, ଫେର୍ ଚାକିରି କରିବ ଆଗକୁ, କିଛି କହିବାର ନାହିଁ ତମେ ନୁହଁ? ଏଇଥିରେ କହୁଛ ମୁଁ ବେଜିତି କରୁଛି। ମତେ କହୁଛି ଜଗା ଭାଇ, ମତେ କହୁଛି ମୁଁ ତାକୁ ବେଜିତି କରୁଛି।
କିଏ?
ଇଏ ଗୋଟେ ଛାତ୍ର ନୁହଁ ଇଏ?
ଦୀପୁ?
ହଁ।
ସେ ଆଜ୍ଞା ଦିନ ଛାତ୍ର।
ଆଜ୍ଞା ଦିନ ଛାତ୍ର ଫେଣେ, ଆଉ ତାକୁ ଫେଣେ ଏଇଥିରେ କହୁଛି ବେଜିତି କରୁଛି ମୁଁ। ବେଜିତି କରୁଛି? ଆଁ ହଁ, ବେଜିତି କରୁଛି। ସେ ଚମକି ପଇଲାଣି କୁଆଡ଼େ।
ତା ପଳସଣି ଡରିକି ନୁଚିକି।
ଡରିକି ତାଙ୍କ ଭିଡ଼ିଓରେ ଲାଜ ଲାଗୁଛି।
ଚେନ୍ ଖସି ପଡିଛି।
ଭାଇଙ୍କର ଚେନ୍, ତାଙ୍କ ହୁକ ବି ଗଳି ପଡ଼ିବ କେତେବେଳେ। ତମେ ସବୁ ରେଡି ତ? ପୁରା କହିଦିଅ ଗୋଟେ ଜୋରସରେ, ରେଡି? ରେଡି ତ? ଚାଲ ଚାଲ ଯିବା। ଲାଇଟ୍ ଗୁରା ଲିଭେଇ ନାହାନ୍ତି ନୁହଁ? ଆମେ ତ ଛାଡ଼ିବିନି, ନିହାତି ଛାଡ଼ିବି।
ଛାଡ଼ିବୁନି।
ତାର ଗୋଡ଼ରେ ଲାଗିଗଲା। ସବୁ ହବ, ବ୍ଲଗିଂ ମାନେ ସବୁ ଚାଲିବ ଏଥିରେ। ତ ସାଙ୍ଗମାନେ, ଆମେ ଚାଲିଲୁ ଏବେ ଘରକୁ।
ତ ଆପଣମାନେ କାଲି ଆସନ୍ତୁ। କାଲି କାହାର ପ୍ରୋଗ୍ରାମ୍ ଅଛି ତ ମୁଁ ଦେଇଦେବି, ଆଗରେ ସ୍କ୍ରିନ୍ରେ ଦେଇଦେବି। ମାନେ ଯେଉଁ ହ୍ୟାଲୋ ଗାଇଜ୍ କିଏ ଗୋଟେ ପଛରେ କହିଲାନି। ତ ଆମ ଯେଉଁ ହେଇଛି କ'ଣ ଏଟା ବାହାଘର କାର୍ଡ଼, ଆମ ଯେଉଁ ବାହାଘର କାର୍ଡ଼ କହୁଛି ନା, ଏଟା ନୁହେଁ, କାର୍ଡ଼ଟା ପଚାରୁଥିଲି ତତେ। ଯେଉଁ ଆମ କାର୍ଡ଼ ହେଇଛି ତା ସ୍କ୍ରିନ୍ରେ ମୁଁ ସେଇଟା ଦେଇଦେବି, ଆପଣମାନେ ଦେଖିବେ କେଉଁ ଦିନ କାହାର ପ୍ରୋଗ୍ରାମ୍ ଅଛି। ତ ସେଇ ଅନୁସାରେ ଆପଣମାନେ ଆସନ୍ତୁ, ଫୁଲ୍ ଏନ୍ଜୟ ହେବ। ଆଉ ଦେଖିପାରୁଥିବେ ତ ଏବେ କାମ ଚାଲିଛି, ଏବେ ରାତି ଭିତରେ ସବୁ କାମ ଏଣ୍ଡ ହେବ। ତ ଆସନ୍ତୁ, ଫୁଲ୍ ଏନ୍ଜୟ ହେବ। ତ ଆମର ସୁବର୍ଣ୍ଣ ଜୟନ୍ତୀ ଗୋଲ୍ଡେନ୍ ଜୁବୁଲି ଅନୁଷ୍ଠିତ ହେଉଛି ତରହବା ଗ୍ରାମରେ, ଆଉ ଢେଙ୍କାନାଳ ଡିଷ୍ଟ୍ରିକ୍ଟ ତରହବା ଗ୍ରାମ। ହସୁଛନ୍ତି ପିଲାମାନେ ଖାଲି। ଆଉ ତା ସାଇକେଲ ହେଠି ରହିଗଲା ରେ, ଆମେ ଏପଟେ ବାହାରି ଆଇଲେ, ସେ କିନ୍ତୁ ଚାଲିଲା। ଏବେ ଆମେ ଚାଲିଲୁ ଘରକୁ। ତ ଆଉ ଗୋଟେ କଥା, ବହୁତ ମାନ୍ୟବର ମନ୍ତ୍ରୀମାନେ ବି ଆସୁଛନ୍ତି। ତ ଆପଣମାନେ ଆସନ୍ତୁ, ଥରେ ଦେଖିବେ କେମିତି ଆମର କେମିତି ପାଳନ କରାହେଉଛି ଗୋଲ୍ଡେନ୍ ଜୁବୁଲି, ଆସିବେ। ତ ଦେଖିପାରୁଥିବେ ବାହାରେ ସବୁ ଲାଇଟ୍ ଗଦା ହେଇଛି, ଏପଟେ ବାଉଁଶ ବି ପୋତା ହେଇଛି। ତ ଏଇଠି ଫଙ୍କସନ୍ଟା ହେବ। ଆଉ ବାହାରେ ଲିଚୁ ଲାଇଟ୍ ବି ଦିଆହେଇଛି। ଆଉ ସ୍କୁଲ ଭିଡ଼ିଓ ବି ଆପଣମାନଙ୍କୁ ମୁଁ ଦେଖେଇବି। ତ ଚାଲନ୍ତୁ ଯିବା ଆଗ। ଗଛକୁ କେମିତି ଲାଇଟ୍ ଦ୍ୱାରା ସଜା ହେଇଛି। ତ ରାତିରେ ମୁଁ ଯେତେବେଳେ ଭିଡ଼ିଓ କରିବି ଆପଣମାନେ ଦେଖିପାରିବେ। ତ ସେ ପର୍ଯ୍ୟନ୍ତ ଆଇଡ଼ିକୁ ଫଲୋ କରନ୍ତୁ। ଉପରେ ଦେଖେଇଛି ପରା, ଦେଖିପାରୁଥିବେ ଗଛରେ କେଉଁ ଭଳିଆ ଲାଇଟ୍ ସବୁ ଲାଗିଛି। ତ ଏଇପଟେ ସବୁ ଲିଚୁ ବି ଲାଗିଛି। ତ ଆପଣମାନେ ଆଇଡ଼ିକୁ ଫଲୋ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ ସରି ସବସ୍କ୍ରାଇବ୍ କରନ୍ତୁ, ତ ଜାଣିପାରିବେ। ଆରେ ଯାଆନି, ତମେ ମାଡ଼ି ଯାଉଛ କୁଆଡ଼େ? ସ୍କୁଲରେ ପଢ଼ୁଥିଲୁ, ବଟବିହାରୀ ବିଦ୍ୟାପୀଠ ତରହବା। ତ ଏବେ ଗେଟ୍ ଦିଆ ହେଇଯାଇଛି। ତ ପାଖକୁ ଯାଇକି ଯେତିକି ପାରିବି ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ଇଏ ହେଉଛି ଆମ ବିଦ୍ୟାଳୟ। ଏବେ ଯାଉଥିଲୁ ତ ଆମ ଗ୍ରାମର ସଭାପତି ଆମ ସହିତ ଦେଖା ହେଇଗଲେ। ତ ସିଏ ଗୋଲ୍ଡେନ୍ ଜୁବୁଲି ବିଷୟରେ କିଛି କହିବେ, ତ କିଛି କୁହନ୍ତୁ। ହସିଲେ କ'ଣ ହବ?
ଶଳା
ଏଇଟା ଗୋଟେ ପ୍ରୋଗ୍ରାମ ଅଛି, ତମେ କହିବନି?
କହିବା ଯଦି ଷ୍ଟେଜରେ କହିବା ନା।
ଷ୍ଟେଜରେ କହିବ କ'ଣ? ଏଇନା କହିଲେ ଦେଖିଲେ ଆଗୁଆ ଲୋକକୁ ଜାଣିବେ।
ହଁ।
ହଁ, କେମିତି କ'ଣ କୋଉଦିନ ଗୋଟେ ପ୍ରୋଗ୍ରାମ ଆରମ୍ଭ ହବ ଖାଲି କହିଦିଅ।
ନା ଶଳା,
ହସିଲେ ତ ସଇଲା ଆଉ। ତ ସେ ଷ୍ଟେଜରେ କହିବେ, ସେ ଛୁଆ କିଛି କହିବେନି, ତମେ ତ କିଛି କହିଲନି ଆଉ।
ଏଇ ଛୁଆଟା କହିବ।
ତ ସେ ଷ୍ଟେଜରେ କହିବେ ଆମ ସଭାପତି। ତ ଆପଣମାନେ ଦେଖିବେ ତାଙ୍କ ଷ୍ଟେଜ ଶୋ। ତ ଦେଖିପାରୁଥିବେ ଇଏ ହେଉଛି ଆମ ଫ୍ରଣ୍ଟ ଗେଟ୍। ତ ଇଏ ହେଉଛି ଆଗକୁ ଗଲେ ଆମ ଗାଁ। ତ ସାମ୍ନା ଗେଟ୍ ହେଉଛି ଏଇଟା। ତ ଏଇଟା ଏବେ କଲରିଂ କରାହେଉଛି। ତ ଆପଣମାନଙ୍କୁ ମୁଁ ତ ଭିଡ଼ିଓ ଦେଖେଇବି ସବୁ ପ୍ରୋଗ୍ରାମର। ତ ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ ଆପଣ କୌଣସି ଭିଡ଼ିଓ ପାଇବେନି। ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ତ ଇଏ ରହୁଛି ଆଉ ଗୋଟେ ଗେଟ୍ ଆମର ସ୍କୁଲର। ଆଉ ଲାଇଟିଂରେ ପୁରା ଘେରି ହେଇଗଲାଣି ସ୍କୁଲ। ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 2ଟା ପାଖାପାଖି। ତ ଏପର୍ଯ୍ୟନ୍ତ ମୁଁ ଗାଧେଇନି, ତ ବୁଲାବୁଲି କରୁଥିଲି। ତ ବାହାରେ ଦେଖିପାରୁଥିବେ ପୁରା ଫାଙ୍କା ଫାଙ୍କା, ଖାଲି ଖରା ଖରା। ତ ଚାଲନ୍ତୁ ଆଗ ଯିବା ହାରି ଗାଧେଇ। ଚାଲ, ଆଟାକ୍ କରିବାକୁ ଆସିଲେ ହାରି ଆମ ଋଷି ବାବୁ, ଧାଇଁଛନ୍ତି। ରହବେ, କାମୁଡ଼ିବ ତତେ। ତୋ ମାମାକୁ ଡାକିବି ହାରି। ତୋ ପୁରା ବ୍ଲଗ ବନା ହଉଛି। ହେ ରହ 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 ରହ, କେମିତି ଚଢିଛୁ ଦେଖି କହିବିନି ଯଦି ଆଜି ଦେଇ ତମ ମିଶୁଙ୍କୁ କହିବିନି, ମତେ କହିବୁ।
ଦେଖ ଭାଇମାନେ, ମୁଁ କୋଉଠି ଠିଆ ହେଇଛି। ଇଏ ହଉଛି ମୋ ଚାଲାନ ଭାଇ।
କ'ଣ ତ ଚ୍ୟାନେଲ ଭାଇ? ରହ, ମୋ ଭାଇକି ଡାକୁଛି, ରହ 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 ରହ, ମୋ ଭାଇକି ଡାକୁଛି, ରହ।
ଦେଖ ମୋ ଟ୍ରାକ୍ଟର, ଏଇଟା ହଉଛି ମୋ ଟ୍ରାକ୍ଟର।
ତୁ କେମିତି ଛିଡ଼ା ହେଇଛୁ, ରହ।
ଏଇଟା ହଉଛି
ଓହ୍ଲା ଓହ୍ଲା ନା, ଡାକିବି ମୋ ଭାଇକୁ।
ମୋ ଟ୍ରାକ୍ଟର। ଦେଖ ମୁଁ କେମିତି ଗାଡି ଚଲାଉଛି ହେଲା।
ତୋ କଥା କିଛି ଶୁଭୁନି ହାରି।
ତମକୁ ଏଠି ଭିଡିଓରେ ଦେଖିବ କେମିତି,
ହେ ହେ, ପଚରା ହେଇଗଲାଣି ରେ, ପଚରା ହେଇଗଲା, ହେଇଗଲା ରେ।
ତମକୁ ଭିଡିଓରେ ଦେଖାଉଛି କେମିତି ଗାଡି ଚଲେଇ ପାରୁଛି।
ସେ ତୋ କଥା ଶୁଭୁନି ମୋ ହାରି।
ଦେଖ ଭାଇମାନେ, ମୁଁ କେମିତି ଗାଡି ଚଲାଉଛି। ହେଇ ଦେଖ,
ହେ, ସେଟା କ'ଣ ଖଡ଼ଖଡ଼ କରୁଛୁ?
ଭାଇମାନେ ଦେଖିଲ, ମୁଁ
ନାଇଁ ନାଇଁ, ଭାଇମାନେ ଦେଖିବେନି। ତୁ ଆ ହାରି, ଓହ୍ଲା ଓହ୍ଲା
ଭାଇମାନେ ଦେଖିଲ ମୁଁ କେମିତି ଗାଡି ଚଲେଇଲି। ଏଇ ଭାଇମାନଙ୍କ ଲାଇକ୍, ସବସ୍କ୍ରାଇବ, ସେୟାର କରିକି ଭାଇମାନେ ଏଇଟା
ଓହ୍ଲା ଓହ୍ଲା ଓହ୍ଲା। କିଛି କରିବେନି, କିଛି କରିବେନି। ତୋ ମୁହଁକୁ ଦେଖିଲେ କେହି କିଛି କରୁନାହାନ୍ତି। ତୋ ଯୋଉ ଗୋଟେ ହନୁ ଭଳିଆ ମୁହଁ।
ଭାଇମାନେ ଦେଖନ୍ତୁ, ମୁଁ ଏଠି କେମିତି ଗୋଟେ ମାଙ୍କଡ ଭଳିଆ ଡିଆଁ ଡିଆଁ
ଭାଇମାନେ ଦେଖନ୍ତୁ, ଭଉଣୀମାନେ ଦେଖନ୍ତୁ, ତତେ କିଏ କହିଛି? ଆଉ
ଦେଖ, ମୁଁ କେମିତି ଗୋଟେ ମାଙ୍କଡ ଭଳିଆ ଚାଲେଞ୍ଜ କରୁଛି।
ଆଉ ତୁ ହନୁଟା। ଗାଧେଇ ସାରିଲୁଣି କିରେ?
ଆଁ, ଗାଧେଇ ସାରିଲୁଣି? କ'ଣ ଏମିତି ହଉଛୁ ମ? ଗାଧେଇ ସାରିଲୁଣି ନା ନାଇଁ କହିଲୁ?
ଦେଖିଲ ଭାଇମାନେ, କେମିତି ମାଙ୍କଡ଼ ଭଳିଆ କଲି।
ତାଡ଼ି ଦେଲୁ ସବୁ। ଆଉ କିଛି ତ
ଆସ ଭାଇମାନେ, ଦେଖିବା ମାଙ୍କଡ଼। ମୁଁ ଦେଖାଉଛି ମାଙ୍କଡ଼ କେମିତିଆ। ଭାଇମାନେ, ଆସନ୍ତୁ ଆସନ୍ତୁ।
ଏଇଠି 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 ଏକରେ କଣ ପାଇଁ ତାକୁ ପଚାର କମେ ଆଇଛି।
ଆସନ୍ତୁ ଭାଇମାନେ, ମୁଁ ଦେଖାଉଛି ମାଙ୍କଡ଼ କୋଉଠି ଅଛନ୍ତି।
ପୋଛା କୁଆଡ଼େ ଗଲା ସାଙ୍ଗମାନେ? ପୋଛା କେମିତି ଡ୍ରେସ୍ ସବୁ ପଡ଼ିଛି। ଏଇଟା ରହିଲା ପୋଛା। ତ ଚାଲନ୍ତୁ ଯିବା ଗାଧେଇ।
ବଡ ବଢିଆ ହୋ ଗଙ୍ଗା।
ଛାତ ଉପରୁ ଗଲାଣି ମୋ ଛାତ ଉପରୁ ଗଲା କି?
ଆହେ ଦୟାମ।
ଦେଖ, ଗାଇଲୁ ଗୀତ, ଗୀତ ଗାଇକି ଗଲୁ। ଆ,
ଦୟା ବହି ମୋର।
ତୁ ଗୋଟେ ପାଗଳ କେମିତି ହେଲୁ କିରେ?
ହରେ ହରେ ରାମ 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 ହରେ ରାମ ରାମ।
ଆରେ ବଡ଼ ବଡୁଆ ଯୋଉଟା ଦେହ କହିଥିଲୁ।
ବଡ ବଡୁଆ ହୋ, ଗଙ୍ଗା ଯା ଗୟା, ଆଲୋରେ ଆସ, ଅନ୍ଧାରରେ ଆସ।
ସନ୍ଧ୍ୟା ସମୟରେ ମୁଁ ଆସିଥିଲି ହାରି ଆମ ସ୍କୁଲ ଠିକି, କାରଣ କାଲିଠୁ ଆମ ଷ୍ଟାର୍ଟ ହେଇଯିବ ଗୋଲ୍ଡେନ୍ ଜୁବୁଲି। ତ ତା ପାଇଁ ପୁରା ପ୍ରିପାରେସନ୍ ଚାଲିଛି। ଏପଟେ ଦେଖିପାରୁଥିବେ କେଉଁ ଭଳିଆ ବାହାରେ ଲାଇଟ୍ ସବୁ ସଜା ହେଇଛି। ଆପଣମାନଙ୍କୁ ବାହାରେ ଗଲେ ସବୁ ଦେଖେଇବି। କେଉଁ ଚେୟାର ବି ଆସିଗଲାଣି। ତ ସକାଳେ ଦେଖିଥିଲେ କିଛି ସଜା ହେଇନଥିଲା। ତ ଆଜି ରାତି ଭିତରେ ସବୁ କାମ ସରିଯିବ। ତ ଏଠି ଗୋଟେ ଭାଇ ଅଛନ୍ତି, ଚାଲନ୍ତୁ ତାଙ୍କୁ ପଚାରିବା କେମିତି କ'ଣ କାମ ସବୁ ଚାଲିଛି। ତ
ହ୍ୟାଲୋ ଗାଇସ୍, ଆମ ତରଭା, ଢେଙ୍କାନାଳ ତରଭା ଗ୍ରାମରେ ହେଉଛି। ଆଉ 50 ବର୍ଷ ଆମ ସ୍କୁଲକୁ ପୂର୍ଣ୍ଣ ହେଇଥିବାରୁ ଆମର ସବୁ ଦେଖନ୍ତୁ କେଡ଼େ ବଡ଼ ଷ୍ଟେଜ, କେଡ଼େ ବଡ଼ ଷ୍ଟେଜ ଆକାରରେ ଦେଖିବା ଜଣା ପଡୁଥିବ।
ପୂର୍ଣ୍ଣ ହେଇଥିବାରୁ 50 ବର୍ଷ ଆମ ସ୍କୁଲକୁ ହେଲା, ତ ଫଙ୍କସନ୍ ଚାଲିଛି। ଦେଖିପାରୁଥିବେ କେତେ ବଡ଼ ଷ୍ଟେଜ ଏଠି ହେଇଛି।
ହଉଛି। ଆଉ ରାକେଶ ସାଉଣ୍ଡ ଆଉ କୁମାର ବାପି ସେଲିବ୍ରିଟି ହେରିକା ଆଉ ଆସୁଛନ୍ତି। ଆଉ ପ୍ରଜ୍ଞାତା, ହଁ,
ପ୍ରଜ୍ଞା ହୋତା, କୁମାର ବାପି, ଷ୍ଟାଇଲିଶ ଟୁକୁନା।
ଏପଟେ ଆମର ଷ୍ଟଲ୍ ଫଲ୍ ବି ପଡ଼ିଛି।
ଷ୍ଟଲ୍ ଫଲ୍ ପଡ଼ିବ।
ଷ୍ଟଲ୍ ବି ଦେଖିପାରୁଥିବେ କେତେ ବଡ଼ ଷ୍ଟଲ୍ ଚାଲିଛି। ଆଉ ଢେର ସାରା ମଜାମସ୍ତି ବି ହବ। ତ ନିହାତି ଭାବୁଥିବେ କେତେ ବଡ଼ ଏରିଆରେ ହେଉଛି, ଦେଖିପାରୁଥିବେ ଆମ ଫଙ୍କସନ୍। ତ ସମସ୍ତେ ପୁରା ରେଡି ତ?
ରେଡି।
ରେଡି ରେଡି, ଘାଣ୍ଟି ଦେବା କାଲି। ତ ସମସ୍ତେ ଘାଣ୍ଟିବେ, ଆପଣମାନେ ବି ଆସନ୍ତୁ, ମିଶିକି ଘାଣ୍ଟିବା। ଆଉ ନିଜକୁ ବହୁତ ଖୁସି ଲାଗୁଛି, ଆମ ସ୍କୁଲରେ 50 ବର୍ଷ ପୂର୍ଣ୍ଣ ହେଲା, ତ ଏତେ ବଡ଼ ସେଲିବ୍ରେସନ ହେଉଛି। ତ ସେଥିପାଇଁ ଆମ ଭାଇଙ୍କୁ ବି ପଚାରିଦେବା କେମିତି କ'ଣ କାମ ଚାଲିଛି ଆଉ ସେ କେତେ ଖୁସି ଅଛନ୍ତି।
ହ୍ୟାଲୋ ଭାଇ, ନିଆରା
ତ ଭାଇ, କ'ଣ
ହଁ, ବହୁତ ଖୁସି ଅଛି। ଯାହା ହଉ ଏତେ ଦିନ ପରେ ଆମର ଗ୍ରାମରେ ଗୋଟେ ହଉଛି 50ତମ ଆମର ଯୋଉ ସ୍କୁଲର ଇଭେଣ୍ଟ ଗୋଟେ ହଉଛି, 3 ଦିନ ପାଇଁ ହଉଛି।
ପୂର୍ଣ୍ଣ ହେଲା ସ୍କୁଲ
ବହୁତ ଭଲରେ ସାଜସଜା ହେଇଛି, ମଜାମସ୍ତି ବି ହବ 3 ଦିନ। ଆଉ କଣ କହିବା, ସମସ୍ତେ ଟିକେ ଆସନ୍ତୁ ଆଉ ଭାଇଙ୍କୁ ଟିକେ ସପୋର୍ଟ ଦିଅନ୍ତୁ।
ଭାଇ, ଲୋକେସନଟା କୁହନ୍ତୁ।
ଢେଙ୍କାନାଳ ତରଭା।
ତ ଲୋକେସନ ହେଉଛି ଢେଙ୍କାନାଳ ତରଭା। ଆଉ ଆସନ୍ତୁ, ଫୁଲ୍ ଏନ୍ଜୟମେଣ୍ଟ କରିବା। ବହୁତ ସେଲିବ୍ରିଟି ବି ଆସୁଛନ୍ତି। ତ ଦେଖିପାରୁଥିବେ। ଆଉ କ'ଣ କହିବି, ବାହାରକୁ ଗଲେ ଆପଣମାନଙ୍କୁ ସବୁ ଲାଇଟ୍ ଏବେ ଦେଖେଇବି। ତ ଆପଣମାନେ ଫାଷ୍ଟ ମୋ ଆଇଡ଼ିକୁ ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ବାହାର ପଟକୁ ଯିବା ଆଉ ଆପଣମାନଙ୍କୁ ଏବେ ଦେଖେଇବି କେମିତି କ'ଣ ରାସ୍ତାରେ ଲାଇଟ୍ ସବୁ ସଜା ହେଇଛି। ତ ଏପଟେ ଆପଣମାନେ ତ ଦେଖିଥିଲେ ସବୁ ଷ୍ଟଲ୍ ପଡ଼ିଛି। ଏ ଯାଏଁ ପୁରା ଫୁଲ୍ ଘୋଘା ହବ କାଲି। ତ 3 ଦିନ ଯାକ ପୁରା ଘୋଘା ହବ। ତ ଆପଣମାନେ ନିହାତି ଆସିବେ, ମୋ ତରଫରୁ ଇନଭାଇଟ୍ ରହିଲା। ଦେଖିପାରୁଥିବେ ବାହାରେ ପୁରା ବୋବାଲ ଦେଖାଯାଉଛି, ବହୁତ ବାଟ ସଜା ହେଇଛି ଲାଇଟ୍। ତ ଦେଖନ୍ତୁ ଥରେ। ତ ଏଇଠି ଦେଖେଇ ଦଉଛି ଜୁମ୍ କରିକି। ତ ଆଗ ଆଡ଼େ ବି ଲାଇଟ୍ ସଜା ହେଇଛି। ଲାଇଟ୍ ଫାଇଟ୍ ପୁରା ରେଡ଼ି। ଭାଇ, ଆଜି ରାତି ଭିତରେ କାମ ପୁରା କମ୍ପ୍ଲିଟ୍ ହବ ତ? ହଁ, ଭାଇ କହୁଛନ୍ତି ଆଜି ରାତି ଭିତରେ ଲାଇଟ୍ କମ୍ପ୍ଲିଟ୍ ହେଇଯିବ। ତ ଦେଖିପାରୁଥିବେ ବହୁତ ବାଟ ଯାକେ ଲାଇଟ୍ ସବୁ ଲଗା ହେଇଛି। ଏବେ ଷ୍ଟେଜ୍ ଉପରକୁ ଯିବା, ଆଉ କୋଉ ଭଳିଆ ସବୁ କାମ ଚାଲିଛି ଆପଣମାନଙ୍କୁ ଗୋଟି ଗୋଟି କରିକି ମୁଁ ଦେଖେଇବି। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଦେଖିପାରୁଥିବେ କାମ ପ୍ରାୟ ସରିବା ଉପରେ ହେଇଗଲାଣି। ତ କପଡ଼ା ସବୁ କାମ, କପଡ଼ା ଯେହେତୁ ଲାଗିବ, କପଡ଼ା କାମ ଏବେ ଚାଲିଛି। ଆପଣମାନେ ସ୍କୁଲ ସାଇଡ଼ରେ ବି ଦେଖି ନିଅନ୍ତୁ କୋଉ ଭଳିଆ ସଜା ହେଇଛି। ଆଉ ଗଛକୁ ବି ଛାଡ଼ା ହେଇନି, ଗଛରେ ବି ସବୁ ଲାଇଟ୍ ସବୁ ଲାଗିଯାଇଛି। ରେଡ଼ି ରେଡ଼ି କିରେ? ପୁରା ରେଡ଼ି ଲାଗୁଛି ତ? ହଁ କି ନାହିଁ କିଛି କହୁନୁ। ତ ଗଛ ବି ଛାଡ଼ା ହେଇନି, ଗଛରେ ବି ଲାଇଟ୍ ସଜା ହେଇଛି। ପୁରା ଅସମ ଲାଗୁଛି। ସ୍କୁଲ ଭିତରକୁ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବି ସ୍କୁଲ ଭିତରେ ବି କେମିତି କ'ଣ ସଜା ହେଇଛି।
ତ ଦେଖିପାରୁଥିବେ, ଚାରିଆଡ଼େ ଖାଲି ଲିଚୁ ଲାଇଟ୍ରେ ପୁରା ଘୋ ଘା ଲାଗୁଛି। ତ ଇଏ ହେଉଛି ଆମ ସ୍କୁଲ। ତ ଏଇ ସ୍କୁଲକୁ ଏବେ 50 ବର୍ଷ ପୂର୍ଣ୍ଣ ହେବ। ଏ ଚାରିଆଡ଼େ ଖାଲି ଲାଇଟ୍। ଏପଟ ସାଇଡ଼୍ରେ ଚାରିଆଡ଼େ ବି ଲିଚୁ ସବୁ ଲାଗିଛି ଆଉ ପୁରା ସ୍କୁଲ ରଙ୍ଗାରଙ୍ଗ ଦେଖାଯାଉଛି। ତ ଏଇ ଭିଡ଼ିଓକୁ ଆମେ ଏଇଠି ରଖିବା। ତ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, କାରଣ 3 ଦିନ ପୁରା ପ୍ରୋଗ୍ରାମ୍ ପୁରା ଘୋଘା ହେବ। ତ ଆପଣମାନେ ଫାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ନହେଲେ କିଛି ଭିଡ଼ିଓ ଆପଣମାନେ ଦେଖିପାରିବେନି। ତ ଆଉ ଭିଡ଼ିଓକୁ ବେଶୀ ଲମ୍ବା କରିବାନି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।